ଦେଖନ୍ତୁ, ଆମେ ପୁରାପୁରି ଦୃଶ୍ୟ ଦେଖିବାକୁ ଚାହିଁବା। ଗତକାଲି ଯେଉଁ କର୍ଡନର ସମସ୍ୟା ହେଇଥିଲା ତାକୁ କେମିତି ନିରାକରଣ କରାଯାଇପାରିବ, ପୁରାପୁରି ଆମେ ଦେଖୁଛୁ ଯେ ସୁରକ୍ଷା ବନ୍ଦୋବସ୍ତକୁ ବହୁତ କଡ଼ାକଡ଼ି କରାଯାଇଛି। ରଥର ଯେଉଁ କର୍ଡନ ଅଛି, ରଥର କର୍ଡନଟାକୁ ଯେଉଁ ରାପିଡ୍ ଆକ୍ସନ୍ ଫୋର୍ସ ରହିଛନ୍ତି ପ୍ରାୟ 3 କମ୍ପାନୀର, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସିଆର୍ପିର ଯେଉଁ ଯବାନମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଦାୟିତ୍ୱ ଅଛନ୍ତି, ସେମାନେ ଆସି ପହଞ୍ଚି ସାରିଲେଣି। ଏବଂ ମୋଟ ଉପରେ ଆପଣ ଯଦି ଦେଖିବେ ଯେ ଯେଉଁ ସଞ୍ଜୟ କୁମାର ଯିଏ ରହିଛନ୍ତି ଆଡ଼ିସନାଲ ଡିଜି, ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା, ସେ ମଧ୍ୟ ଉପସ୍ଥିତ ଅଛି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଆପଣଙ୍କର ଛୋଟ ପ୍ରତିକ୍ରିୟା ନେବାକୁ ଚାହୁଁଛୁ ଯେ ଗତକାଲି ଆମେ ଦେଖୁଥିଲୁ ବହୁ ସଂଖ୍ୟାରେ ଭକ୍ତ ଥିଲେ, ଆଜି ମଧ୍ୟ ଅଛନ୍ତି। ରଥ ଟଣା ଆଉ କିଛି ସମୟ ପରେ ଆରମ୍ଭ ହେବ, ତ କିଭଳି ରଥ ଟଣାର ଉଦ୍ୟମ କରାଯିବ ସେ ସମ୍ପର୍କରେ କ'ଣ କହିବେ?
ମହାପ୍ରଭୁଙ୍କ ରଥ ଏବେ ଆରମ୍ଭ ହେବ। ଆଜି ପୁରା ଇନର କର୍ଡନ ଖାଲି କରିଦିଆହେଉଛି, ଆଉଟର କର୍ଡନ ବି ରେଗୁଲେଟେଡ୍ ରହିବ। ଭକ୍ତମାନେ ଅଛନ୍ତି, ତାଙ୍କୁ ଆମେ ସୁବିଧା ଯୋଗାଇବୁ, ବାହାର ପଟେ କେମିତି ସେମାନେ ଦର୍ଶନ କରିପାରିବେ, ଭିତର ଅବ୍ୟବସ୍ଥା କେମିତି ନଥିବ ସେଟା ଆମେ ଏନ୍ସିଓର କରିବୁ। ଆଜି ଆମେ ଏନ୍ସିଓର କରିବୁ କି ଇନର କର୍ଡନ ଟୋଟାଲି ଖାଲି ଅଛି, ଯେଉଁ ଲୋକଙ୍କ ଦରକାର ସେଇ ଲୋକ ରହିବେ, ଅନ୍ୟ କେହି ଲୋକ ରହିବେ ନାହିଁ।
ଗତକାଲି ଆମେ ଦେଖୁଥିଲୁ ଯେଉଁଭଳି ଭାବରେ କର୍ଡନର ସମସ୍ୟା ହେଇଥିଲା, କର୍ଡନର ସମସ୍ୟା ଗତକାଲି ଆମେ ଦେଖିଥିଲୁ ଯେଭଳି ହେଇଥିଲା, କର୍ଡନକୁ ଅଧିକ ସକ୍ରିୟ କରିବା ପାଇଁ ଆଉ କ'ଣ ଉଦ୍ୟମ କରାଯାଉଛି?
ନାଇଁ, ଆମେ କଥାବାର୍ତ୍ତା ତାଙ୍କୁ ଜଣାଇ ଦେଉଛୁ। କ'ଣ ହେଉଛି କି ଭାଇବନ୍ଦୀ ଆମେ କରିବୁ ନାହିଁ, ଭାଇବନ୍ଦୀ ବିଲକୁଲ ହେବ ନାହିଁ। ଯେଉଁ ଲୋକଙ୍କର ଦରକାର ଅଛି କର୍ଡନ ଭିତରେ ଆସିବାର ଅଥରାଇଜ୍ ଅଛନ୍ତି ସେଇମାନେ ଆସିବେ, ଯେଉଁ ଲୋକ ଅଥରାଇଜେସନ୍ ନାହିଁ ବିଲକୁଲ ଆସିବେ ନାହିଁ, ସେମାନେ ବାହାରୁ ଦର୍ଶନ କରିବେ।
ଗତକାଲି ଯେଉଁ ବିଳମ୍ବ ହେଇଥିଲା ସେ ସମ୍ପର୍କରେ କ'ଣ କହିବେ? ଗତକାଲି ଯେଉଁ ବିଳମ୍ବ ହେଇଥିଲା କ'ଣ କ'ଣ କାରଣ ହେଇପାରେ?
ମହାପ୍ରଭୁ ଇଚ୍ଛା ଥିଲା, ଆମର ଆଉ କିଛି ନାହିଁ। ମହାପ୍ରଭୁ ଯେମିତି କହିଲେ ସେ ହେଲା, ଆଉ ବିଳମ୍ବର କୌଣସି କାରଣ ହୁଏ ନାହିଁ।
ଆପଣ ଦୀର୍ଘଦିନର ଅଭିଜ୍ଞତା ରହିଛି, ଆପଣ ଓଭରଅଲ୍ ଚାର୍ଜରେ ମଧ୍ୟ ରହିଛନ୍ତି, ଆଇନ ଶୃଙ୍ଖଳା ଦାୟିତ୍ୱରେ ଅଛନ୍ତି, ତା ସହିତ ମଧ୍ୟ ରଥର ନିୟନ୍ତ୍ରଣ ଦାୟିତ୍ୱ ଆପଣଙ୍କ ହାତରେ ରହିଛି। ବିଗତ ବର୍ଷ ମଧ୍ୟ ଆପଣ ଦେଖିଛୁ, କ'ଣ ଦେଖୁଛନ୍ତି ପରିବର୍ତ୍ତନ ବିଗତ ରଥଯାତ୍ରା ଗୁଡ଼ିକ ଏବଂ ଗତକାଲିର? ଅଧିକ ସଂଖ୍ୟାରେ ଭକ୍ତ ଥିଲେ କି?
ହଁ, ସବୁଠୁ ପ୍ରଥମ ହେଲା କି ମହାପ୍ରଭୁଙ୍କର ମୌସମ ଏ ପ୍ରକାର ରଖିଲେ କି ଭକ୍ତମାନେ ଯାହା ଆସିଲେ ସେ ରହିଗଲେ। ଖରାରେ କ'ଣ ହେଉଥିଲା ଆଗରୁ କି ସେ ଲୋକ ଆସୁଥିଲେ ଫେରି ଯାଉଥିଲେ, ଏବେ ସମସ୍ତେ ଆସିଲେ ରହିଲେ। ତାପରେ ଚୂଁକି ରଥ ଟଣା ହେଲା ବେଳକୁ ଟିକେ ଡେରି ହେଲା, ମହାପ୍ରଭୁ ବଳଭଦ୍ରଙ୍କ ରଥ ଟିକେ ବେଶୀ ସମୟ ଲାଗିଲା ଦାହିଣା ମୋଡ଼ ନେବା ପାଇଁ, ସେଥିପାଇଁ ତିନିଟା ରଥ ପ୍ରାୟ ଏକା ଏକା ରହିଗଲେ, ଲୋକଙ୍କ ତ ଗହଳି ହେଉଛି, ସେମିତି ରହିଗଲେ। ଆଉ ତାପରେ ସବସିକ୍ୱେଣ୍ଟଲି ଆସ୍ତେ ଆସ୍ତେ ଭିଡ଼ଟା ବଢ଼ିଲା। ବଟ୍ ଆମର ମେନ୍ ଟାର୍ଗେଟ୍ କ'ଣ ଥିଲା ନା କି public safety was our main target. ଆମେ କୌଣସି ଜାଗାରେ ହସପ କରିବାକୁ ଚାହୁଁନଥିଲୁ କି ବହୁତ ଜୋରରେ ଟାଣିଦେଲେ କି ବହୁତ ସ୍ପିଡ଼ରେ ନେଇଯିବା। ଆମେ ଭିଡ଼ର ପରିସ୍ଥିତି, ରାସ୍ତାର ପରିସ୍ଥିତି, ରଥର ପରିସ୍ଥିତି ଦେଖିକି ଆସ୍ତେ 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 ଆମେ ଯାଉଥିଲୁ, ସେଥିପାଇଁ କିଛି ଅସୁବିଧା ନାହିଁ। ମହାପ୍ରଭୁଙ୍କ ଆଶୀର୍ବାଦ ଥିଲା କି ଟିକେ ଆସ୍ତେ ଆସ୍ତେ ଯିବା, ତ ଆସ୍ତେ ଆସ୍ତେ ଯାଇଥିଲେ।
ତ ଯେଉଁ ଭିଡ଼ ନିୟନ୍ତ୍ରଣ କଥା କହୁଛନ୍ତି, ଆଜି କିଭଳି ଭାବେ ଦେଖୁଛନ୍ତି ଭିଡ଼ କାମ ଅଧଘଣ୍ଟା ଭିତରେ ରଥ ଟଣା ହେବ, ତାର ନିୟନ୍ତ୍ରଣ?
ପୁଣି ଅଛନ୍ତି, ଲକ୍ଷେ ଲୋକ ଏଠି ଛିଡ଼ା ହେଇଛନ୍ତି, ବଟ୍ ଆମେ ଯେମିତି ମହାପ୍ରଭୁଙ୍କର ଆଶୀର୍ବାଦ ହେବ ଆସ୍ତେ ଆସ୍ତେ ପୁଣି ଆମେ ନେଇକି ଯିବୁ।
ଆପଣ ଦେଖୁଥିଲେ ଯେ ସଞ୍ଜୟ କୁମାର ଯିଏ ହେଉଛନ୍ତି ଲ ଆଣ୍ଡ ଅର୍ଡରର ଅତିରିକ୍ତ ଡିଜି, ସେ ନିଜେ ଉପସ୍ଥିତ ଅଛନ୍ତି ନନ୍ଦିଘୋଷ ରଥ ନିକଟରେ ଏବଂ ତାକୁ ବାରମ୍ବାର ମଧ୍ୟ ତଦାରଖ କରୁଛନ୍ତି କିଭଳି ଭାବରେ ଠିକ୍ ଭାବରେ ରଥ ଟଣାଯାଇପାରିବ। ଆମ ସହିତ ମଧ୍ୟ ବିଜୟ ମହାପାତ୍ର ଅଛନ୍ତି, ସେ ହେଉଛନ୍ତି ନନ୍ଦିଘୋଷ ରଥର ତାର ମୁଖ୍ୟ ମହାରଣା, ସେ ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ କହିବେ ଯେ ଗତକାଲି କ'ଣ ଟିକେ ସମସ୍ୟା ରହିଲା ଯାହାଫଳରେ ରଥ ଟାଣିବାରେ ଏମିତି ବିଳମ୍ବ ହେଲା? ରଥ ମୋଡ଼ ନେବା ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ କାଲି ଆମର ବିଳମ୍ବ ହେବାର କାରଣ ବଳଭଦ୍ରଙ୍କ ରଥ ଗୋଟେ ପଟ ସାଇଡ଼୍କି ଯେଉଁ ଚାଲିଗଲା, ସେଇଠୁ ସେ ପୁରା ପାଖାପାଖି 2 ଘଣ୍ଟା ସମୟ ନେଇଗଲେ ସେଠି, ଯାହାଫଳରେ କି ଅନ୍ୟ କୌଣସି ରଥ ଟଣା ହେଇପାରିଲାନି। ତାପରେ ଦେବୀ ସୁଭଦ୍ରାଙ୍କ ରଥ, ବଳଭଦ୍ରଙ୍କ ରଥ ସେଠୁ ଗଲା ପରେ ଦେବୀ ସୁଭଦ୍ରାଙ୍କ ରଥ ଟଣା ହେଲା ଏବଂ ପ୍ରଭୁ ଜଗନ୍ନାଥଙ୍କ ରଥ ସମୟ ଅତିବାହିତ ହେଇଯାଇଥିବାରୁ ମୋଟେ ଗଲାନି, କେବଳ ବିଧି ରକ୍ଷା କରିବା ପାଇଁ ଦଉଡ଼ି ଲଗେଇକିରି ଗୋଟେ ହାତ ଖଣ୍ଡେ ଭିଡ଼ାଇକିରି ସେଇଠାରେ ରହିଲା। ବର୍ତ୍ତମାନ ଆଜି ରଥ ଟାଣିବାର ବ୍ୟବସ୍ଥା କରି 9:30ର ସମୟ ଦିଆଯାଇଛି। 9:30ରେ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଆସିଲେ ରଥ ପ୍ରଭୁଙ୍କର ଟଣାଯିବ।
ଆଉ ଗୋଟେ କଥା ଆମେ ଦେଖିବାକୁ ଚାହୁଁଛୁ ଯେ ଯେଉଁ ରଥ ଦଉଡ଼ି ଗୁଡ଼ିକ ରହିଛି ସେଗୁଡ଼ିକ ବନ୍ଧା ହେବା ପୂର୍ବରୁ ଟାଣି ନେଇଥିଲେ, ସେଇଟା ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଇପାରେ ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ ଆଜି କିଛି କରାଯାଉଛି?
ନାଇଁ, ସେ ଦୃଷ୍ଟିରୁ ବି ଗୋଟେ କଥା, ମାନେ ନନ୍ଦିଘୋଷ ରଥ ଆଉ କିଛି ବାଟ ଟଣା ହେଇପାରିଥାନ୍ତା କି ଦଉଡ଼ି ଯେଉଁ ସମସ୍ତ ଲୋକମାନେ ଭିଡ଼ି ନେଲେ, ସବୁ ଜନସାଧାରଣ ଭିଡ଼ି ନେଲେ, ସେ ଦଉଡ଼ିକି ଖୋଜିବାରେ ମଧ୍ୟ ସମୟ ପଳେଇଲା, ହାରାହାରି 20-25 ମିନିଟ୍ ସମୟ ପଳେଇଲା, ସେଥିପାଇଁ ମଧ୍ୟ ଅପେକ୍ଷା କରି ପଡ଼ିଲା। ଯେତେବେଳେ ଦଉଡ଼ି ଆସିଲା, ଦଉଡ଼ି ଆସିଲା ପରେ ବନ୍ଧା ହେଲା, ବନ୍ଧା ହେଲା ପରେ ସେତେବେଳକୁ ସମୟ ଅତିବାହିତ ହେଇଯାଇଛି। ତା ପାଇଁ କିଛି ମାନେ ଗୋଟେ କଥା ହେଉଛି ଦଉଡ଼ି ପଡ଼ିଛି, ଦଉଡ଼ି ସମସ୍ତ ପ୍ରକ୍ରିୟା ସରିଲା ପରେ ଦଉଡ଼ି ବନ୍ଧା ହେବ। ତା ପୂର୍ବରୁ ବୋଧେ ଦଉଡ଼ି କେଉଁ ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନିକ ଅଧିକାରୀଙ୍କ ସ୍ତରରେ କଥାବାର୍ତ୍ତା ହେଇଛି, ସେ ବାନ୍ଧି ଦେଇଛନ୍ତି। ମୁଖ୍ୟ ଭୋଇ ଯିଏ ସେ ଆସିନାହାନ୍ତି, ଦଉଡ଼ି ବନ୍ଧା ହେଇଥାନ୍ତା।
ସେ ଆସିଲା ବେଳକୁ ଦଉଡ଼ିଟା ଯିଏ ଯଦି ବନ୍ଧା ହେଇଗଲା, ତାକୁ ଭକ୍ତମାନେ ଭାବିଲେ ବୋଧେ ଦଉଡ଼ି ଲାଗିଲା ଭିଡ଼ିବା, ଆଉ ଭିଡ଼ିକିରି ଦଉଡ଼ି ରଥରେ କିନ୍ତୁ ବନ୍ଧା ହେଇନି, ଦଉଡ଼ି ଖୋଲା ହେଇଯାଇଛି। ତାକୁ ଭିଡ଼ି ନେଇ ସମସ୍ତେ ପଳେଇଲେ। ପଳେଇଲା ପରେ ତାରି ପାଇଁ ଆହୁରି କିଛି ସମୟ ବିଳମ୍ବ ହେଇଗଲା।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଗତକାଲି ମଧ୍ୟ ଆମେ ଦେଖୁଥିଲୁ ବହୁତ ସଂଖ୍ୟାରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଇଥିଲା, କାରଣ ପାଖାପାଖି ଆମେ 1.5 ଗୁଣ ଭକ୍ତ ଅଧିକା ହେଇଥିଲେ ବୋଲି କୁହାଯାଉଛି। ତ ଆପଣ ଦୀର୍ଘ 40 ବର୍ଷର ଅଭିଜ୍ଞତା ରହିଛି, ତ କିଭଳି ଭିଡ଼ ତାକୁ ଦେଖୁଛନ୍ତି ଏବଂ ଯେଉଁ ପାଗ ରହିଛି ସେଥିପାଇଁ ଅଧିକ ସମସ୍ୟା ସୃଷ୍ଟି ହେଲା କି?
ନିଶ୍ଚିତ କେଉଁ ଭକ୍ତ ଆସିବାର ଥିବ ସେ ଆସିପାର ପହଞ୍ଚି ପାରିନଥିବ। ପ୍ରଭୁଙ୍କର ଇଏ ବି ଗୋଟେ ମାୟା, ପ୍ରଭୁ ସେଥିପାଇଁ ମଧ୍ୟ ଇଏ କରୁଥିବେ, ମାନେ ଲୀଳା କରୁଥିବେ, ପ୍ରଭୁଙ୍କ ଲୀଳା ଏଇଟା। ସେଥିପାଇଁ ହୁଏତ କାଲି ଅପେକ୍ଷା କରିଯାଇଛନ୍ତି, ଆଜି ସେ ଭକ୍ତକୁ ଅପେକ୍ଷା ଥିବ ତାଙ୍କର, ସେ ଭକ୍ତ ଆସିବ, ତାଙ୍କୁ ତ ଆମେ କେହି ଜାଣିପାରିବାନି, ପ୍ରଭୁ ଜାଣିଥିବେ। ତାପରେ ରଥ ଟଣା ହେବ।
ଦେଖନ୍ତୁ, ଏ ଥିଲେ ବିଜୟ ମହାପାତ୍ର, ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ ଯେ ଦଉଡ଼ି ବନ୍ଧେଇବାର ଯେଉଁ ପ୍ରୟାସ ତାହା ଆଗ କରାଯାଉଛି। ଗତକାଲି ସେ ଯେଉଁ ତ୍ରୁଟିଟି ହେଇଥିଲା ତାକୁ ସୁଧାରିବା ପାଇଁ ନିଜେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଉପସ୍ଥିତ ଅଛନ୍ତି, ଭୋଇ ସେବାୟତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁମାନେ ରଥର ଯେଉଁ ମାନୁଆଲ ବ୍ରେକ୍ ଅଛି ସେ ବ୍ରେକ୍ଟି ମଧ୍ୟ ଆମେ ଦେଖିବାକୁ ଚାହୁଁଛୁ, ଯେଉଁ ବ୍ରେକ୍ଟି ମଧ୍ୟ ଅନେକାଂଶରେ ଭିଡ଼କୁ ମୋଡ଼କୁ ନିୟନ୍ତ୍ରଣ କରିଥାଏ। ତାକୁ ଠିକ୍ ସମୟରେ ଯଦି ନ ପକାଯାଏ ତାହେଲେ ସେଇ ବ୍ରେକ୍ ଠିକ୍ରେ ନ ପଡ଼ିଲେ ମଧ୍ୟ ମୋଡ଼ ଠିକ୍ରେ ଖାଏ ନାହିଁ। ତା ପାଇଁ ମଧ୍ୟ ଯେଉଁମାନେ ରହିବା କଥା, ଯେଉଁ ଭୋଇ ସେବାୟତମାନେ, ଅନ୍ୟାନ୍ୟ ସେବାୟତମାନେ ବିଶେଷଜ୍ଞ ଅଛନ୍ତି, ସେମାନଙ୍କୁ ମଧ୍ୟ ସେଥିରେ ମୁତୟନ କରାଯାଇଛି। ସେମାନେ ଆସି ତାର ତଦାରଖ ମଧ୍ୟ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଯେ ଯେଉଁ ଅଭିଜ୍ଞ ପୁଲିସ ଅଧିକାରୀ ହୁଅନ୍ତୁ, ଯେଉଁମାନେ ପ୍ରଶାସନିକ ଅଧିକାରୀ ଏବଂ ମାଜିଷ୍ଟ୍ରେଟ୍ ମାନେ ଭିଡ଼ ନିୟନ୍ତ୍ରଣ ଦାୟିତ୍ୱରେ ରୁହନ୍ତି ଏବଂ ବିଶେଷ କରି କଡ଼ ନିୟନ୍ତ୍ରଣ ଦାୟିତ୍ୱ ରୁହନ୍ତି। କଡ଼ ନିୟନ୍ତ୍ରଣର ଦାୟିତ୍ୱ ପ୍ରକୃତରେ ମାଜିଷ୍ଟ୍ରେଟ୍ ଏବଂ ତା ସହିତ ମଧ୍ୟ ପୁଲିସ ଉପରେ ନିର୍ଭର ଥାଏ। ଏବଂ ଚଳିତ ବର୍ଷ ମଧ୍ୟ ଦେଖୁଛୁ ସିଆର୍ପିର ଯବାନ ଯେଉଁମାନେ କେନ୍ଦ୍ରୀୟ ଫୋର୍ସରୁ ଆସିଥାନ୍ତି ସେମାନେ ଏବଂ ରାପିଡ୍ ଆକ୍ସନ୍ ଫୋର୍ସ ସେମାନଙ୍କ ହାତରେ ରହିଛି। ତେଣୁ ସେମାନେ ମଧ୍ୟ ବହୁତ ଶୀଘ୍ର ପଳେଇ ଆସିଛନ୍ତି। ଏମାନେ ସମସ୍ତେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ସେ ନିୟନ୍ତ୍ରଣ ଦାୟିତ୍ୱରେ ସେମାନେ ରହିଛନ୍ତି ଏବଂ ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର ନିଜେ ମଧ୍ୟ ତାକୁ ନିଜେ ପରିଚାଳନା କରୁଛନ୍ତି ଯେ କିଭଳି ଭାବରେ ସେ ଭିଡ଼କୁ ନିୟନ୍ତ୍ରଣ କରାଯିବ ଏବଂ ଦ୍ୱିତୀୟରେ କଡ଼ନଟି କିଭଳି ଠିକ୍ରେ ରଖାଯାଇପାରିବ। ଏସବୁ ଦାୟିତ୍ୱ ଆଜି ରହିଛି। ଏବଂ ମୋଟ ଉପରେ ଦେଖିବାକୁ ଗଲେ ଭଲ ପାଗ ରହିଛି, ଉତ୍ତମ ପାଗ ରହିଛି ଏବଂ ବର୍ଷା ଆଦୌ ନାହିଁ, ମେଘୁଆ ପାଗ ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଆଉ ମାତ୍ର ଅଧଘଣ୍ଟାର
ବିଲକୁଲ ଭକ୍ତ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ସିଂହଦ୍ୱାରରୁ ନେଇ ଗୁଣ୍ଡିଚା ମନ୍ଦିର ଯାଏ ପ୍ରବଳ ଗହଳି ଆମେ ଦେଖିବାକୁ ପାଉଛେ ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ଅଭିମାନ କଲା କାଳିଆ, କାହିଁକି ଚକା ଆଖି ରୁଷି ଯାଇଛି ଏବଂ ଅଚଳ ମହାମେରୁ ହେଇଯାଇଛି ଚକା ଆଖି ନୀଳାଚଳ ନାଥ, କେତେବେଳେ ଗଡ଼ିବେ, ତାଙ୍କ ସାନ୍ତେ କେତେବେଳେ ଆଗକୁ ବଢ଼ିବେ ଏବଂ ସବୁକିଛି ଭୁଲି ଯାଇ ଭକ୍ତଟିଏ ଅପେକ୍ଷା କରି ରହିଛି ତାଙ୍କ ସାନ୍ତିକୁ ଆଗକୁ କିଭଳି ଭାବରେ ଗଡ଼େଇ ନେବେ। ରଥ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ପଥ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ସେଇ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଆଗ୍ରହ ବଢ଼ିବାରେ ଲାଗିଛି, କାହିଁକିନା ଆଉ କିଛି ସମୟରେ ଅପେକ୍ଷା। ବର୍ତ୍ତମାନ ସମୟରେ 9:30 ବେଳେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଯିବ ଏବଂ ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତିର ସହିତ ରହିଛନ୍ତି, ସଜାଗ ରହିଛନ୍ତି କିଭଳି ଭାବରେ ରଥକୁ ସୁରୁଖୁରୁରେ ଆଗକୁ ବଢ଼ାଯିବ ଏବଂ ଏ କାର୍ଯ୍ୟ ସମ୍ପାଦନ କରାଯିବ। ପିଣ୍ଟୁ ସାହୁ ଆମ ସହିତ ରହିଛନ୍ତି। ପିଣ୍ଟୁ, ଲଗାତାର ଭାବରେ ଆମେ ଦେଖୁଛେ କିଭଳି ଭାବରେ ଗହଳି ରହିଛି। ଗତକାଲିର ଯେଉଁ ଅସମ୍ଭବ ଭିଡ଼ ରହିଥିଲା, ଆଜି ମଧ୍ୟ ସେଇ ଯେଉଁ ଆତୁରତା ରହିଛି ଭକ୍ତଙ୍କ ମହଲରେ ଆମେ ଦେଖିବାକୁ ପାଉଛେ।